କଟକ ବଡ଼ମ୍ବା ତହସିଲଦାରଙ୍କ ଗାଡ଼ିକୁ ବିଳମ୍ବିତ ରାତିରେ ପେଟ୍ରୋଲ ପକାଇ ଜାଳିଲେ ଦୁର୍ବୃତ୍ତ। ବଡ଼ମ୍ବା ଥାନା ପଥୁରିଆ ସାହିରେ ଘଟିଛି ଏଭଳି ଘଟଣା। ଗାଡ଼ିର ଡ୍ରାଇଭର ଘର ଆଗରେ ଗାଡ଼ି ରଖି ରାତିରେ ଶୋଇଥିବା ବେଳେ 3 ଜଣ ଲୋକ ଆସି ଗାଡ଼ିର କାଚକୁ ଭାଙ୍ଗି ସିଟ୍ରେ ପେଟ୍ରୋଲ ଢାଳି ଜାଳିଦେଲେ ନିଆଁ। ଏଭଳି କାଣ୍ଡ ବାଲି ଓ ପଥର ମାଫିଆମାନେ କରିଥିବାର ସନ୍ଦେହ କରାଯାଇଛି। ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ଧାମନଗରରେ ପୁଣି ଜିତିଲା ବିଜେପି। ଉପନିର୍ବାଚନରେ ଜିତିଲେ ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ତେବେ ପୁଣି ଧାମନଗର ଉପନିର୍ବାଚନରେ ପଦ୍ମ ଫୁଟିଛି। ଧାମନଗରବାସୀ ପୁଣି ଆଉଥରେ ଭରସା କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। ଏଠାକାର ମତଦାତାମାନେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ 10,000ରୁ ଅଧିକ ଭୋଟ ଦେଇ ବିଜୟୀ କରାଇଛନ୍ତି। ଯୁକ୍ତ ଦୁଇ ଫର୍ମ ପୂରଣ 14ରୁ। 2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 14 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 19 ମଧ୍ୟରେ ବିନା ଜରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ ଏବଂ 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ କରିବେ। ନଭେମ୍ବର 21ରୁ 26 ମଧ୍ୟରେ 100 ଟଙ୍କା ଜରିମାନା ଏବଂ 28ରୁ 30 ମଧ୍ୟରେ 425 ଟଙ୍କା ଜରିମାନା ଟଙ୍କା ଦେଇ ଫର୍ମ ପୂରଣ କରିପାରିବେ। 2024ରେ ପୁଣି ଆମ ସରକାର, ନବୀନ ପଟ୍ଟନାୟକ। ବିକାଶ ଧାରାରେ ବିଜେଡି ସରକାର ସବୁବେଳେ ରହିଆସିଛି। ଏଥିସହ ଓଡ଼ିଶାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ ନିରନ୍ତର କାର୍ଯ୍ୟରତ। ଆମେ ସବୁବେଳେ ଲୋକଙ୍କ ସହ ଅଛୁ। ଏଣୁ 2024ରେ ପୁଣି ଜନତାଙ୍କ ଆଶୀର୍ବାଦ ଆମ ଉପରେ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରଣବୀର ଓ ଆଲିଆଙ୍କ କନ୍ୟା ସନ୍ତାନ। ହିନ୍ଦୀ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଆଲିଆ ଭଟ୍ଟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ କପୁର ଏବଂ ଭଟ୍ଟ ଫ୍ୟାମିଲିରେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ମା ହେବା ଖୁସିରେ ଆଲିଆ ଭଟ୍ଟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ତିନୋଟି ସିଂହ ଥିବା ଦେଖିବାକୁ ମିଳିଛି। ପରିବାରର ବଡ଼ମାନଙ୍କ ଆଶୀର୍ବାଦ କାରଣରୁ ଆମକୁ ଏକ କନ୍ୟା ସନ୍ତାନ ପ୍ରାପ୍ତ ହୋଇଛି। ଝିଅ ପାଇଁ ଆମେ ବହୁତ ଖୁସି ଥିବା ଫଟୋ କ୍ୟାପସନରେ ଲେଖିଛନ୍ତି ଆଲିଆ ଭଟ୍ଟ।